ସରଗରମ ହେଉଛି ଗାଁ ରାଜନୀତି। ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବଢି ଚାଲିଛି ରାଜନୈତିକ ଉଷ୍ମତା। ଗାଁ ଗାଁରେ ଏବେ ଖାଲି ନିର୍ବାଚନୀ ଆଲୋଚନା। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଚାଲିଛି ଅଙ୍କକଷା। ଆଶାୟୀ ପ୍ରାର୍ଥୀମାନେ ଲୋକବଳ ସଂଗଠିତ କରୁଥିବା ବେଳେ ଅନେକ ଗାଁରେ ଗ୍ରାମବାସୀ ପ୍ରାର୍ଥୀ ଚୟନ କରୁଛନ୍ତି। ପ୍ରାର୍ଥୀମାନେ ଶୁଭ ଯୋଗ ଦେଖି ଓ ପୂଜାର୍ଚ୍ଚନା କରି ଘରୁ ବାହାରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର 26ଟି ଗ୍ରାମ ପଞ୍ଚାୟତର 26ଟି ସରପଞ୍ଚ ପଦବୀ, 26ଟି ସମିତି ସଭ୍ୟ ପଦବୀ ଓ 3ଟି ଜିଲ୍ଲା ପରିଷଦ ସଭ୍ୟ ଓ 321ଟି ୱାର୍ଡ ମେମ୍ବର ପଦବୀ ପାଇଁ ନିର୍ବାଚନ ହେବ। ଗତ 17 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲୁ ରହିଛି ଏବଂ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। କରୋନା କଟକଣା ମାନି ସମସ୍ତେ ଏହି ପ୍ରକ୍ରିୟାରେ ଭାଗ ନେଉଛନ୍ତି। ଆଶାୟୀ ପ୍ରାର୍ଥୀମାନେ ନିଜ ପ୍ରତି ପ୍ରବଳ ଜନସମର୍ଥନ ଥିବା ଦାବି କରିବା ସହ ବିଜୟୀ ହେଲେ ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ସେଭଳି ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତରେ ମଧ୍ୟ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଭରିଛନ୍ତି 3ଟି ସରପଞ୍ଚ ଆଶାୟୀ ପ୍ରାର୍ଥୀ। ତେବେ ଦେଖନ୍ତୁ, ନିର୍ବାଚନ ଜିତିଲେ କି କି ସମସ୍ୟାର ସମାଧାନ କରିବେ, ସେ ନେଇ କ'ଣ କହୁଛନ୍ତି ଆଶାୟୀ ପ୍ରାର୍ଥୀ।
ପ୍ରଥମେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ମୋ ନାଁ ପଲ୍ଲବୀ କୁଲଦୀପ। ସାନମହେଶ୍ୱର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ମୁଁ ଠିଆ ହୋଇଅଛି। ଆଜି ମୋର ନମିନେସନ୍ ଫାଇଲ୍ ଥିଲା। ସାନମହେଶ୍ୱରବାସୀଙ୍କୁ କହିବା ପାଇଁ ଚାହୁଁଛି ଯେ ସମସ୍ତଙ୍କର ଯଦି ଆଶୀର୍ବାଦ ମୋ ଉପରେ ଥିବ, ଯଦି ମୁଁ ଗୋଟେ ପଦରେ ଆସିଯାଏ ସରପଞ୍ଚ ପ୍ରାର୍ଥିନୀ ଭାବରେ, ତାହେଲେ ମୋର ପ୍ରଥମ ଲକ୍ଷ୍ୟ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ସାଙ୍ଗେ ସାଙ୍ଗେ ମୁଁ ସମାଜରେ ଗୋଟେ ନ୍ୟାୟ ପ୍ରତିଷ୍ଠା କରିବା ଓ ଯେହେତୁ ମୁଁ ଗୋଟେ ମହିଳା, ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ତାଙ୍କ ପାଇଁ ଠିଆ ହେବା ପାଇଁ, ତାଙ୍କ ପାଇଁ ଲଢ଼ିବା ପାଇଁ ଚାହୁଁଛି। ଏହା ମୋର ପ୍ରଥମ ଲକ୍ଷ୍ୟ।
ମୋର୍ ନାଁ ଆଲାଦିନୀ ବେହେରା। ମୁଇଁ ସାନମହେଶ୍ୱର ପଞ୍ଚାୟତକୁ ମୋ ନାମାଙ୍କନ ପତ୍ର ଦଖଲ କରିବା ପାଇଁ ଆସିଥିଲି। ଆଉ ଏ ଗ୍ରାମ ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ ମୁଁ ସରପଞ୍ଚରେ ଉଠିଛି। ଏ ଗାଁରେ ପାଣିର ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି। ଯେନ୍ଟା ସରକାରୀ ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରୋଡ଼ ରାସ୍ତା, ବିଜୁ ପକ୍କା ଘର, ଯେନ୍ଟା ଉଚିତ ଲୋକ ପାଇପାରବାର୍ କଥା ସେ ଲୋକ ଆଜି ପାଇ ନାଇଁ ପାରବାର୍। ତେଲିଆ ମୁଣ୍ଡରେ ତେଲ ଭଲିଆ, ଯାହାର ପାଖେ ଅଛି ତାହାକେ ଫେର୍ ଥରେ ଦିଆଯାଇଛେ, ଯାହାର ପାଖେ ନାଇଁନ ତାହାକେ ଅଣଦେଖା କରାଯାଇଛେ। ଗରିବର ଆବାଜକେ ଚାପି ଦିଆଯାଇଛେ। ସେଥିପାଇଁ ମୁଇଁ ଏ ସମସ୍ୟାର ସମାଧାନ କରବା ଲାଗି ଇ ଗ୍ରାମ ପଞ୍ଚାୟତକେ ଆସିଛେଁ। ଅନ୍ୟାୟ ବିରୁଦ୍ଧରେ ଲଢ଼ବି ଆଉ ଗ୍ରାମ ପଞ୍ଚାୟତର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବି। ମୋତେ ସମସ୍ତେ ସମର୍ଥନ କରୁଛନ୍ତି। ଶୌଚାଳୟ ନାହିଁ, ସେଇଟା ପ୍ରଥମେ ଦେଖିବି। ଆଉ ରାସ୍ତାଘାଟ ଯେଉଁଟା ଦୁର୍ନୀତି ହେଇଛି ସେଇଟା ମୁଁ କରିବି। ଆଉ ପାଣିର ଅସୁବିଧା ବେଶୀ ହେଉଛି, ରାସ୍ତାରେ ପାଣି, ଏଇଟା ଗାଁରେ ଘରେ ଘରେ ପାଣି ନାହିଁ। କେଉଁ ନଳକୂଆଁ ଗୋଟେ ଯଦି ହେଟା ହେଇଗଲା ବେଲେ ଆମ ଏତିଖାଲିର ଲୋକମାନେ ବେଶୀ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଇଟାର ସମସ୍ୟା ସମାଧାନ ଖୋଜିବି।
ମୋର୍ ନାଁ ସବିତା ମହାପାତ୍ର। ଆଜି ନମିନେସନ୍ ଲାଗି ଆସିଛେ। ମୁଇଁ ଇ ମାଟିର୍ ଝିଅ ଏକା, ଇ ମାଟିର୍ ବୋହୂ ବି। ଆଜି ଯେନ୍ ବର୍ଷ ବର୍ଷ ଧରିକରି ସମସ୍ୟା ଚାଲିଛେ, ଗାଁରେ ପାଣି ନେଇ, ଇ ଜନତାଙ୍କର ସେବା ଲାଗି ମୁଇଁ ଆସିଛେଁ। ଭଗବାନ ସେ ସୁଯୋଗ ଦେଇଛନ୍, କିନ୍ତୁ ସମସ୍ତେ ବି ମୋତେ ସହଯୋଗର ହାତ ବଢ଼ାବେ, ମୋର ସେତିକି ଇଚ୍ଛା। ସମସ୍ତେ ସମର୍ଥନ କରୁଛନ୍, ସମସ୍ତେ ଦେଖୁଛେ ବି, ମୋର ବିଶ୍ୱାସ ଅଛେ ସମସ୍ତେ ମୋତେ ସମର୍ଥନ କରବେ ବୋଲିକରି। ସମସ୍ତେ ତ ଦେଖିପାରୁଛନ୍, ପାଣିର ବହୁତ ସମସ୍ୟା ଅଛି ଆର୍ ରାସ୍ତାଘାଟର ବହୁତ ସମସ୍ୟା ଅଛି। ସେ ସମସ୍ୟା ଦୂର ନିଶ୍ଚୟ ହେବା।
ମୋର୍ ନାଁ ଯୋଗେଶ୍ୱର ସଗରିଆ ଆଜ୍ଞା। ମୁଇଁ ବିରିଘାଟ ପଞ୍ଚାୟତରୁ ସମିତି ସଭ୍ୟ ଉଠବାର୍ ଲାଗି ଆଜି ଫର୍ମ ନେଉଛେ ତାମାନେ। ଆଉ ମୁଁ ଆଶା କରୁଛେ ଯେ ପଞ୍ଚାୟତରେ ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇକରି ଜିତାବେ ତାନେ, ଆରୁ ଆଶା ରଖୁଛେ ମୁଇଁ ତାନେ। ଆଉ ପଞ୍ଚାୟତର ଯେନ୍ ସମସ୍ୟା ଗୁଡ଼ାକ ଅଛେ, ଆପଣଙ୍କ ରୋଡ଼ ରାସ୍ତାଘାଟ ଅସମ୍ପୂର୍ଣ୍ଣ ହିସାବରେ ଅଛେ, ବୁଢ଼ା ବୁଢ଼ୀ ମାନେ କିଛି ଲୋକ ଭତ୍ତା ନାଇଁ ପାଇ ପାରବା ତାନେ, ପଞ୍ଚାୟତର ବହୁତ ଲୋକ ତାନେ ଦାଦନ ଶ୍ରମିକ ଯାଉଛନ୍ ତାନେ, ସେମାନକେ ନିଶ୍ଚୟ ରୋକବି ଆର୍ ସେମାନଙ୍କର ଲାଗି ଭଲ୍ କାମ କରବାର୍ ଲାଗି ମୁଇଁ ତାନେ ଆଜି ସମିତି ସଭ୍ୟ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।